ହେ ମା ବନଦେବୀ, ତୋର ଆଶୀର୍ବାଦରୁ ଏ ସାରା ସଂସାର ଭୂତ ରୂପକ ରାକ୍ଷସରୁ ମୁକ୍ତି ପାଇଛି ମା, ମୁକ୍ତି ପାଇଛି।
ହେ ମା ଗୋ, ତୋର ହାତ ମୂଳେ ସବୁବେଳେ ରଖିଥାଉ ମା, ଆମ ମହାନ କରି। ଜୟ ମା।
ଜୟ।
ଜୟ ମା ବନଦେବୀ।
ଆରେ ସାରିଦେଲ, ସାରିଦେଲ, ସାରିଦେଲ।
କଣ ପୂଜା?
ଏ ନାଇଁ ମ, ଭୋଗ ଭୋଗ।
ଆରେ ଫୁଲ ଭାଇ, ଏତେ ତରବର ହେଇ କୁଆଡେ ଆସୁଛୁ?
ଆରେ କଣ କହିବି, ମୋର ଗୋଟେ କାମ ଥିଲା ତ, ସେଥିପାଇଁ ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା ମ।
ଆରେ ତୁ ମାଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ କି ଭୋଗ ଖାଇବା ପାଇଁ ଆସିଛୁ?
ଆରେ କଣ ଭୋଗ ଖାଇବା ପାଇଁ, ତୁ ସେଇ ପୁରୁଣା ଯୁଗରେ ଅଛୁ ବୋଧେ। ମା ଉଭା ହେବେ, କଣ ହାତ ଦେଖେଇବ, ମୋ ଉପରେ ନାଇଟି ପଡିବ, ଆଶୀର୍ବାଦ ଦେବ ବୋଲି ତୁ ଭାବୁଛୁ? ତୁ ବୋଧେ ରାତି 1 ପର୍ଯ୍ୟନ୍ତ ମୋବାଇଲ କେଞ୍ଚୁଥିଲୁ ବୋଧେ, ଆଉ ସେଇଠି ମତେ ନଜର ଫିଲ୍ମ ଦେଖିକି ଆଇଛୁ। ସବୁ କାଟିଦେବି ଯେ।
ହେଲା ଯେ ଦାଦା, କାଇଁ ରାଗୁଛ? ଆଉ କହ, କାଇଁ ଜରୁରୀ କାମ କାଇଁ ଯାଇଥିଲ?
ଆରେ କଣ ଭାଇ ଗୋଟେ କଥା କହିବି, ମୋର ଗୋଟେ ଗଭୀର ଜରୁରୀ କାମ ଥିଲା ତ, ସେଥିପାଇଁ ଟିକେ ଆସିଲା ବେଳକୁ ଗୋବିନ୍ଦ ସାର୍ ଲେଟ୍ ହେଇଗଲା।
ଜରୁରୀ ଫରୁରୀ କିଛି ନୁହଁ ମ। ଇଏ ଆମ ସହିତ ବାଟରେ ଆସୁଥିଲା, ବାଟରେ ତା ପେଟଟା ଟିକେ ଖୁଳୁ ଖୁଳୁ ହେଲା, ସିଧା ତ ପଦାକୁ ଧାଇଁଛି ଆଉ।
ଆଉ ସେଇଟା କଣ ମୋର ଜରୁରୀ କାମ ନୁହେଁ କିରେ? ଜରୁରୀ କାମ ନୁହେଁ ଭାଇମାନେ? ତମେ କହିଲ, ସେଇଟା କଣ ମୋର ଜରୁରୀ କାମ ନୁହେଁ? ଘଟଣା କଣ କି, କାଲି ରାତିରେ ମୋ ମାଇକିନିଆ ମ ବାସନ୍ତୀ, ତୁ ଜାଣିଥିବୁ, ବାସନ୍ତୀ ଟିକେ ଚିଙ୍ଗୁଡ଼ି ଝୋଳଟା କରିଥିଲା ମସଲା ଦେଇକି, ମୁଁ ସେ ଟିକେ ଖାଇ ଦେଇଥିଲି ତ, ସେଥିପାଇଁ ମୋ ପେଟଟା ଟିକେ କୁଳୁମୁଳୁ କୁଳୁମୁଳୁ ହେଲା।
ଆରେ ଫୁଲ ଭାଇ, ଆମ ପାଖରେ ତ କୋଉଠି ନଦୀ ନାଳ ନାହିଁ, ତୁ ବସିଲୁ କୋଉଠି?
ଆରେ ପ୍ରଶ୍ନ ଉପରେ ପ୍ରଶ୍ନ କଣ ଖାଲି ମତେ ତୁ ପଚାରୁଛୁ ମ? ତୁ କଣ ମୋର ସାର୍? ଆରେ ନଦୀ ନାଳ ନାଇଁ ବେଲିଆ ଦୁନିଆରୁ କଣ ଗଛ ପତ୍ର କୁଆଡେ ସଫା ହେଇଗଲା କି? ଏଇଠି ଶୁଣେ, ସେଇ ପତ୍ରରେ ନୁହଁ କି ମୁଁ ମୋ କାମଟାକୁ ସାରି ଦେଇଛି।
ହଉ ହଉ, ଶୁଣ, ବେଳ ଉଛୁର ହେଲାଣି, ଚାଲ ଭୋଗ ନେଇ ମୁଖିଆଙ୍କ ପାଖରେ ଦବା, ଚାଲ।
ହଁ, ଚାଲ ଚାଲ।
ଯିବା, ଚାଲ। ଆଉ କଣ କହିଲୁ?
ହଟ୍ ୟାର।
ରଜ କାହିଁକି ସ୍ମାର୍ଟ ସିଟି ବନେଇବି ତ ସ୍ମାର୍ଟ ହଟ୍ ହିଁ ଲାଗିବ ନା।
ହଟ୍ କିଛି ନ୍ୟାଚୁରାଲିଟି ନାହିଁ ୟାର।
ଚିନ୍ତା କରନା, ଗାଁକୁ ଯିବୁ, ସେଇଠି ପୁରା ନ୍ୟାଚୁରାଲ ପବନଟା ଖାଇବୁ।
ନ୍ୟାଚୁରାଲ ନ୍ୟାଚୁରାଲ ମାଇ ଫୁଟ୍। ଆରେ ଗାଁର ତ ଯୋଉ ଅବସ୍ଥା,
କାଇଁ, କଣ ହେଲା କି?
ଆରେ ରାସ୍ତା କାଦୁଅ, ନେଟୱାର୍କ ସ୍ଲୋ, ରିଲ୍ସ ଦେଖିଲେ ଘୁରିବ, ଇନଷ୍ଟା ଦେଖିଲେ ଘୁରିବ।
ହଁ, ଠିକ ଅଛି।
ଏଇଟା ଟେକି ରହିବ।
ୟାର ମଣିଷ କରିବ ତ କରିବ କଣ ସେଠି ୟାର?
ନା।
ଖାଲି ଘରେ ବସିବ।
ଏଇଟା କଣ ଭାଇ, ଘରେ ଟେକି ରହିବ।
No drinks, no bar, no cigar, no cigar. ଆରେ ପୁରା ବେକାର ୟାର। ସାଙ୍ଗ, କଣ କୁହ ସାଙ୍ଗ?
ହଉ, ବାପା ଜାଣିପାରିଲି ତ? ବାବୁ ଆମର ଜମିଦାର ପୁଅ, ସହରରେ ପାଠ ପଢିଛି, ପୁଣି ଭୁବନେଶ୍ୱରରେ। ସେ କାମ ବୁଝିବ ଗାଁର କଥା? ସେ ଜାଣିବ ଗାଁର ସବୁ ଯୋଉ ନ୍ୟାଚୁରାଲ ଯୋଉ ଆନନ୍ଦ ଥାଏ। ହଉ, ପଖାଳ ଭାତରେ ଯୋଉ ଆନନ୍ଦ ଥାଏ, ସେ କଣ ପିଜା ବର୍ଗର ଖାଇବା କଲା କଣ ଜାଣିପାରିବେ? ନା ଗାଁରେ ଯୋଉ କୋଳ କୋଳ ନାଦ, କୋଇଲିର ଯୋଉ ସ୍ୱନ ଅଛି, ସେଇଟା କଣ ସହରରେ ଯୋଉ ଯାନବାହନ ଶବ୍ଦରେ କଣ ସେ ଜାଣିପାରିବ? ସେ ବୋଧେ ଜାଣିପାରିନାହାନ୍ତି। ସେଥିପାଇଁ ତ କବିବର ରାଧାନାଥ ରାୟ ତାଙ୍କ ଖଣ୍ଡକାବ୍ୟର ଚିଲିକାରେ କହିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ହେ ନୂଆ ଦିଶୁଥାଏ। ହଉ ଛାଡ଼, କିନ୍ତୁ ସାଙ୍ଗ, ତମେ ଚିନ୍ତାଧାରାକୁ ବଦଳିବାକୁ ପଡିବ। ତମେ ଯୋଉ ଗାଁକୁ ନେଇ ଯୋଉ କହୁନ ମଫସଲି, ଗାଉଁଲି ପାଉଁଳି ଏକ୍ସେଟ୍ରା, ସେମିତି କିଛି ନୁହେଁ ରେ ସାଙ୍ଗ। ଗାଁ ଗୋଟେ ଫିଲିଙ୍ଗସ୍, ଗୋଟେ ପ୍ୟାର ସାଙ୍ଗ, ଗୋଟେ ପ୍ୟାର।
ପ୍ୟାର? ଆରେ ତୁ କି ପ୍ୟାର ଦେଖ ସାଙ୍ଗ, ମୋର ତ ଏଠି ଚାରି ଚାରିଟା ପ୍ୟାର।
କାଇଁ କାଇଁ?
ଗୋଟେ କଳ୍ପନା, ଗୋଟେ ବାଣୀ ବିହାର, ଗୋଟେ ରସୁଲଗଡ଼, ଆଉ ଗୋଟେ ବରମୁଣ୍ଡା, ଆଉ ତ ଏଠି ୟୁନିଭର୍ସିଟି ନାହିଁ। East, west, north, south, close your mouth.
ହଉ, ଗାଁରୁ ଯେବେ ଆସିବୁ ମୋ ପାଇଁ ଟିକେ ବିଷ ଆଣିବୁ, ଖାଇକି ଟିକେ ମରିଯିବି ଆଉ।
Hey bro, don't worry yaar. ଆରେ ସେ ବୁଢାଟା କଣ ପାଇଁ କହୁଥିଲି ଡାକୁଛି ୟାର।
ବୁଢା ବୁଢା କଣ?
ଆରେ ବୁଢା ମୋ ବୋକା।
ଓ,
ଓକେ ବ୍ରୋ, ମୋ ଟ୍ରେନ୍ ସବୁ ଯାଉଛି bro. Bye bye, take care.
okay, bye bye, bye bye, happy journey, happy journey. କହିଲା କଣ ହ୍ୟାପି ଜର୍ନି, ଜର୍ନି ନା ମାଇ ଫୁଟ୍ ମାଇ ଫୁଟ୍। ମୋ କ୍ଲାସ୍ ଟାଇମ୍ ହେଲାଣି, ମୁଁ ଯାଉଛି।
ବାଙ୍ଗ ଟୋକା କଳିଙ୍ଗର କୋଉଠି ଆସେ କେଜାଣି, ମୋ ନଷ୍ଟ କରିଦେଲା।
ହେ ପ୍ରଭୁ, ମୋର ଘର ସଂସାର ତୋର ଲାଗିଲା। ମା ଫୁଲ, ଏ ମା ଫୁଲ, ଆଜି ବି ଆସିନି, କାଲି ବି ଆସିନଥିଲା। ଏ କଣ ତାର ରହୁଛି ମୁଁ କରିବି ସିଏ ବା ଫଟା କପାଳ। ଆଉ ଯା ପରିଷ୍କାର ଟିକେ କରିଦେ, ଅଗଣାଟା ଏତେ ଖରାପ ହେଇଛି। ଛି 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 ମା, ମୋ ଘର ଡାକି ରଖିଦେଇଛି ରେ ମା। ଏ ସନା ବୋଉ, ଏ ଗଣ୍ଡେ ବୋଉ, ଘର ଗଲ, ଏ ଶୁଣୁଛୁ? ଗଲ ଯେ କଣ ହେଲା?
ଓହୋ ସାବିତ୍ରୀ, କାଇଁ ଗୋଟେ ସକାଳୁ ସକାଳୁ ରଡ଼ି କରୁଛ କହିଲ?
ରଡ଼ିବିନି
ସବୁବେଳେ ଗଜର ଗଜର। ରାମ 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 ରାମ। ପ୍ରଭୁ, ବର ହେଇଗଲେ କଣ କାମ ଛାଡୁଛ? ଏ କଣ ଶୌଚାଳୟ ପାଇଖାନା ନା କଣ? ଇସି।
କାହିଁକି? ଭାବିବେନି? ସରକାର ପଇସା ଦେଇଥିଲା ପାଇଖାନା ପାଇଁ, ଖାଇଲ। ଘର ପାଇଁ ପଇସା ଦେଲା, ଖାଇଲ। କାହିଁକି ଲୋକଙ୍କ ପାଇଖାନା ଗୋଟେ ଖଣ୍ଡିଆ କରିଦେଲେ କଣ ହେଇଥାନ୍ତା ତୁମର?
ଓହୋ ସାବିତ୍ରୀ, କାଇଁ ରାଗୁଛ କହିଲ?
ରାଗିବିନି?
ତମ ପାଇଁ ଗୋଟେ ଖୁସି ଖବର, ବୁଝିଲେ କି?
ଖୁସି ଥାଉ, ଖୁସି ତୁମର ରଖ।
ହେଇଯିବ ଏ ରଙ୍ଗୁରୁ କହ କହ କହ। ଏ ଆଜି ତମ ପୁଅ ଭଗିଆ ଆସୁଛି।
କଣ ବାବା? ମୋ ପୁଅ
ହଁ, ହାଡି ହାଡି।
ହାଡ଼ି ଆସୁଛି?
ହଁ।
ସତରେ?
ହଁ ବା, ସତରେ ଆସୁଛି ବା।
ସତରେ ଆସୁଛି? ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଭଲରେ ଆଣ। କୋଉଥିରେ ଆସୁଛି?
ଏ କରମଣ୍ଡଳରେ ଆସୁଛି।
କରମଣ୍ଡ।
ହଁ।
ସତରେ? ହେ ପ୍ରଭୁ, ତୋର ରହିଲା। ମୁଁ ଯାଉଛି, ମୋ ପୁଅ ପାଇଁ କଣ ଟିକେ ବନେଇବି।
ଓହୋ ସାବିତ୍ରୀ, ହୋ ହୋ ହୋ, ହେଇଠୁ ବା ପୁଅ ଆସିବା କଥା ଶୁଣି କଣ ସ୍ୱାମୀକୁ ଭୁଲି ଯାଉଛ ନା କଣ ବା?
ସ୍ୱାମୀ, ସ୍ୱାମୀ ନମ।
ଇଏ ଅନଉଛୁ କଣ ବା? ଇଏ ପାଣିରେ ଆଣୁନୁ।
ମୁଁ ଆଣିବି ପାଣି?
ନାଇଁ, ମୁଁ
ହଉ, ମୁଁ ଟିକେ ପରୀକ୍ଷାଟା କରିଦିଏ ମଳଟା କାର। ଏଇଟା ଗୋଟେ କାଲା ସହିତ ମୁଁ କାଲି ଗୋବିନ୍ଦ ସାହୁରେ ଡାଲି ବରା ଖାଇ ଯାଇଥିଲି, ସେମିତି ଲାଗୁଛି ତ। ମୁଁ ଟିକେ ପରୀକ୍ଷାଟା କରିଦିଏ। ପୁରା ଫାଇନାଲ କରିଦେ, ସେଇ କରିଛି, ସେଇ କରିଛି ନା।
ଏ ପାଣି ଆଣିବା।
ଓହୋ,
ପ୍ରଭୁ ରାମ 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 ରାମ।
ନିଅ।
ହଉ ଯିବା, ବସିବା। ଓହୋ, କି ଶାନ୍ତି ପ୍ରଭୁ।
ଓ।
ବାଗା ମୋ ପାଖରେ ଅଛି କାଇଁ ଆଜ୍ଞା ବୋଉ?
ମୁଁ ଗାଧେଇବି।
ଆଜ୍ଞା।
ତମେ ମାନେ କିରେ ଚମକେଇ ଦଉଛ। ଏ ବସ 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 ବସ। ଆଉ ସବୁ ଭଲ କି ବାପା?
ଆଜ୍ଞା
ଭଲ କି ସବୁ? ଏ ଭଲ ସବୁ।
ଆଜ୍ଞା ଆଜ୍ଞା, ମୋର ଟିକେ ଜରୁରୀ କାମ ଅଛି।
କୁଆଡେ କି?
ଆହୋ।
ହଉ ହଉ ବାପା ମାନେ କୁହ, କୁଆଡେ ଆଇଛ ସବୁ କୁହ। ହଁ
ଆରେ
ହଁ,
ଆପଣଙ୍କ ପାଇଁ ଟିକେ ଭୋଗ।
ଓ ହଉ, ଭଲ ହେଲା। ଆଉ ତମେ ତ ଜାଣିଛ ମୋର ତ ବଡ ପରିବାର। ଆଉ ଭୋଗ ଟିକେ ଭଲ କି ଆଣିଛ, ଆଉ ସେମିତି ମୋ ପୁଅଟା ଆଜି ଆସୁଛି ଭୁବନେଶ୍ୱରରୁ, ଜାଣିଛୁ। ଆଉ
ବାବୁ, ବହୁତ ବହୁତ ଭୋଗ, ଢେର ଭୋଗ ଆଣିଛି।
ହଉ ହଉ,
ଆଜ୍ଞା, ମତେ ଟିକେ ନାଇଲାଣି ମ।
ତୁ ପୁଣି କୁଆଡେ?
ଆଉ ବାବୁ, ଏ ବର୍ଷ ଚାଷ କାମ କେମିତି କଲେ?
ହଁ, ଇଏ କେମିତି କଣ ବା? ଯେମିତି ସବୁ ବର୍ଷ ସେମିତି କରିବା, କେମିତି କରିବା? ତାକୁ ଛାଡ଼ିଲେ ଆମର କଣ ରାହ ଅଛି? ସେଇ ତ ଆମ ଜୀବନ। ଆଉ
ଠିକ କହିଲେ ଆଜ୍ଞା, ସେ ଖାଲି ଆମ ଜୀବନ ନୁହେଁ, ଏ ସାରା ସଂସାରର ଜୀବନ ଅଛି ଏଇ ଚାଷ।
ହଁ ବାପା, ଠିକ କହିଛୁ, ଠିକ କହିଛୁ ରେ ବାପା, ଠିକ ଠିକ ଠିକ। ସେଇଥିପାଇଁ ତ ମଣିଷ, ମଣିଷ ପାଇଁ ପୋଷଣ, ଆଉ ପୋଷଣ ପାଇଁ ଚାଷ, ଆଉ ଚାଷ ପାଇଁ ଏ ମାଟି। ସେ ମାଟି ଛାଡ଼ିଲେ ଆମର ଆଉ କିଛି ବାଟ ନାହିଁ ରେ ଧନ, କିଛି ବାଟ ନାହିଁ। ଆମେ ସେଇ ମାଟିରେ ଜନ୍ମ ହେଇଛେ ବାପା, ଆଉ ସେଇ ମାଟି ଆମକୁ ପୋଷଣ ଦଉଛି, ଆଉ ସେଇ ମାଟି ଲାଷ୍ଟ ଶେଷ ସମୟରେ ନା ଆମକୁ ତା କୋଳରେ ଶୁଆଇ ଦଉଛି। ସେଇ ମାଟି ହିଁ ସାହା ଭରସା ଆମର, ସେଇ ମାଟି ହିଁ ଜୀବନ। ଜୟ ମାଟି ମା।
ଜୟ।
ହଉ।
ଭୋଗ ଟିକେ ଆଣ, ଖାଇକି ପବିତ୍ର ହେଇଯିବା ଆଉ କଣ।
Dad! Hey, Dad! Dad!
ମୋ ପୁଅ ଆଇଲାଣି।
Good morning, Dad.
ଭଲ ଅଛି?
Yeah, Dad.
ଗୁଲ ଗୁଲ ଗୁଲ।
Hi, good morning.
ମୋ ପୁଅ। ଆଉ ଭଲ ଭଲ ଆଇଲୁ।
Yeah, Dad.
ହଉ ହଉ, ଯା ଯା, ତୁ ଏତେ ବାଟରୁ ଆସିଥିବୁ, ଯା, ତୋ ମା କଣ ରୋଷେଇ କରୁଛି, ଖାଇକି ଶୋଇପଡୁ, ଯା। କାଲି ବିଲକୁ ଯିବା ସକାଳେ।
Okay, Dad. Okay, Dad.
Bye.
ଆଜ୍ଞା,
ମୋ ପୁଅ
ଆଜ୍ଞା।
ଜମିଦାର ପୁଅ।
ଭୋଗଟା ଦେଇଦେ।
କଣଟା ଥନ୍ଦିଲା କି?
ଭୋଗଟା ସେଠି ଯୋଉ ଭୋଗଟା ରଖିଥିଲି।
ମୁଁ ପରା ତାକୁ ଖାଇ ଦେଇଛି, ଆଉ ଭୋଗ
ଆଁ,
କରିଦେଇଛି।
ଖାଇ ଦେଇଛୁ? ଭୋଗ ପାଇଁ ଆଣିଥିଲେ?
ବେପାର ଆଇଥିଲା କି ଆଜ୍ଞା? କଣ କରିବି ଆଜ୍ଞା, ଗୋଟେ କଥା କହିଲି ଖରାପ ଭାବିବେନି, ଛୋଟ ବଡ଼ କଥା ଆଜ୍ଞା।
କହ କହ, ଜଲ୍ଦି କହ।
ଆଜ୍ଞା, ଏଇଠି ଆମର ଆଣ୍ଟିନା ଜଗା, ତାର ଦୋକାନ ଅଛି ଗୋବିନ୍ଦ ସାହୁରେ ଆଣ୍ଟିନା, ତାଠୁ ଜଣେ ଲଡୁ ନେଇ ଆସିବି ଆଜ୍ଞା ରଖିବା ପାଇଁ।
ପାପି, ମତେ ବି ବାପା କଣ ଜଲ୍ଦି ଯା।
ଆଜ୍ଞା, ଆସୁଛି। ଏ ଆଜ୍ଞା, ସିଏ ଆଉ ଗୋବିନ୍ଦ ବାକି ଦଉଛି, ବହୁତ ପଇସା ନେଇ ପରା, ପଇସା ଦଉନ।
ଜଲ୍ଦି ନେଇକି ଆ।
ଆଉ ବାପା ସବୁ ଭଲ ଟି?
ହଁ ଆଜ୍ଞା।
ଏ ତ ଝିଅ ବାହାଘର ବର୍ଷ କୁଆଡେ ହେଇଥାନ୍ତା ବା।
ହଁ
କରୁନୁ କରୁନୁ।
ହଁ,
ଆଉ କଣ ସବୁ ଖବର କୁହ? ତୋର ଭଲ ଅଛି ଟି?
ଆଜ୍ଞା, ଆଣିଲେ ମୋ ଗୋବିନ୍ଦ ସାହୁରୁ ଭୋଗ ଆଣିଛି।
ଆଉ ବାପା, ଆଣେ ଆଣେ, ଖାଇକି ଟିକେ ପବିତ୍ର ହେଇଯିବା ଆଉ।
ଆଜ୍ଞା ଆଜ୍ଞା।
ହେଇରେ, ତୁ କହୁଛୁ ବା ଢେରେ ଭୋଗ ଅଛି, ଇଏ କଣ ଦିଟା ଭୋଗ ଆଣିକି ଆଇଛୁ?
ଆଜ୍ଞା, କଥା କଣ କି, ଏ ବର୍ଷ ମାଙ୍କ ପୂଜାରେ ଭୋଗଟା ମତେ ବହୁତ ପସନ୍ଦ ଆସିଲା, ମା ସେଥିପାଇଁ ଖାଇ ଦେଇଛନ୍ତି।
ଓହୋ, ମା ଭୋଗ ଖାଇ ଦଉଛନ୍ତି। ହେ ପ୍ରଭୁ, ହେ ମା, ହେ ମା, ଧନ୍ୟ ତ ଲୀଳା ମା, ଧନ୍ୟ ତ ଲୀଳା, ଧନ୍ୟ ତ ଲୀଳା,
ଆଜ୍ଞା ଆଜ୍ଞା। ଆଜ୍ଞା, ମାଲୋ ମା, ଏ ଧନିଆ ବୁଢାଟାକୁ ଟିକେ ନେଇଯା, ସଂସାର ନେଇଯା।
ଧନ୍ୟ ତ ଲୀଳା ମା। ହଉ।
ହଉ ଆଜ୍ଞା, ତାହେଲେ ଆମେ ଏବେ ଆସୁଛୁ।
ଆଜ୍ଞା, ଭୋଗଟା ନେଲେନି? ଭୋଗଟା ନିଅନ୍ତୁ ଆଜ୍ଞା। ଆଜ୍ଞା, ହଁ।
ହଉ ହଉ। ମାଲୋ, ତୁଇ ସାହା ଭରସା ମା, ତୁଇ ସାହା ଭରସା। ବିଲ ଆଡେ ବୁଲେଇ ନେବି, ବୁଝିଲୁ? ଦେଖ, ସେ ଯୋଉ ଗଛ ଦେଖାଯାଉଛି, ସେ ବିଲଟା ଆମର, ବୁଝିଲୁ? ପାଣି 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 ପଡିବ ମୋ ଧନଟା ଲୋ। ଏଇ ଯୋଉ ଦି ଖଣ୍ଡ ବିଲ ଦେଖୁଛୁ, ଯୋଉ ଭୋଳା ମଇରା, ତାଠୁ ଆମେ କିଣିଛୁ। ହଁ, କଣ ସେ କଣଟା ଭଳିଆ ଦେଖୁଛୁ? ତୋର କଣଟା କହୁଛି?
Oh, come on, Dad. କାହିଁ ମତେ ବାର ବାର କରୁଛ କହିଲ? ଏ ବିଲ ଦେଖିକି ମୁଁ କଣ କରିବି, Dad? ବିଲ ବିଲ।
ହେଲା ଯେ ବାପା, ହେଲେ ମୁଁ ମଲା ପରେ ବିଲ ଫିଲ କିଏ ବୁଝିବ ବାପା? ତୁ ହିଁ ତ ଏକା ମୋ ସାହା ଭରସା, ତୁ ହିଁ ତ ବୁଝିବୁ ନା।
ମଲଣି କି ତମେ? ମଲଣି କି? ମଲେ ଦେଖିବା।
ହଉ ହଉ, ମୋ ବାପା, ମୋ ବାବୁ ଧନ ହାଡ଼ି, ରାଗ ନା ରେ, ରାଗ ନା।
ଏ ହାଡ଼ି ହାଡ଼ି କାହାକୁ ଡାକୁଛ କହିଲ? କିଏ ହାଡ଼ି ନା ଦେଇଛି ମୋର? ହାଡ଼ି ହାଡ଼ି ହାଡ଼ି।
ଇଏ କଥା କଣ କି, ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ ନା, ପୁରା ହାଡ଼ ଭଳିଆ ଷ୍ଟ୍ରଙ୍ଗ ଥିଲୁ। ସେଥିପାଇଁ ଗାଁ ପିଲା ତୋ ନାଁ ଦେଲେ କଣ କହିଲୁ? ହାଡ଼ି ନାୟକ। ଏ ମୁଁ କହିଲି ହାଡ଼ି ନାୟକ କଣ ପାଇଁ? ମୁଁ ଜମିଦାର, ମୁଁ ତ ନାଁ ଦେଲି ହାଡ଼ିଧର ହଡ଼ାଙ୍ଗ ବିଦ୍ୟାଧର ନାୟକ। ହଁ, ନାଁ କି ତୋପ ଭଳିଆ ହେଇଯାଉଛୁ ନା।
ତପ ଏତେ ବଡ଼ ଗୋଟେ ଭଲ ନା ଦେଇକି ନକଲ ପାଇଲାନି।
ହଉ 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 ବାପା, ରାଗନା ରାଗନା ବାପା, ରାଗନା। ହଉ, ତୁ ଯା, ସେଇଠି ଠିଆ ହବୁ, ମୁଁ ଏଠି ଏ ପାଣି ଗଡି ଯାଉଛି, ମୁଁ କରିଦେବି। ଯା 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 ଯା।
ଆରେ ଭାଇ, ହଁ, ସେ ଆମ ଗାଁ ମୁଖିଆଟି।
ହଁ ତ।
ଏ ବୟସରେ ଘରେ ନ ବସି ବିଲକୁ ଆସି ଖଟୁଛି, ଶଳା ଶୁଣ୍ଠା ବୁଢା।
ବାବାରେ, ମା ଆଇଛୁ?
ନାଇଁ।
ପିଲା ଛୁଆ ଅଛନ୍ତି?
ନାଇଁ।
ମା କହିଲୁ ପିଲା ଛୁଆ ଆସିବ କୁଆଡେ? ଆରେ ସେଇ ବୁଢା ଯାହାକୁ ଆଜି ତୁ ବିଲରେ ଦେଖୁଛୁ, ସେ ଯେତେବେଳେ ଯୁବକ ଥିଲା କାହାକୁ କମ ନାହିଁ ସେ ଗାଁରେ। ଆଜି ଯଦି ସେ ବିଲରେ ପଡ଼ିବାକୁ ପଇସା ଖଟୁଛି, କେବଳ ତା ପୁଅ ପାଇଁ। ଜାଣିଛୁ ତା ପୁଅ କୋଉଠି ପାଠ ପଢୁଛି ଜାଣିଛୁ?
ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ପାଠ ପଢିବା ପାଇଁ କେତେ ଟଙ୍କା ଦରକାର ଜାଣିଛୁ? ପୁଳା ପୁଳା ଟଙ୍କା ଦରକାର, ପୁଳା ପୁଳା ଟଙ୍କା। କେବଳ ସେ ନୁହେଁ, ତା ଭଳି ଅନେକ ବାପା ସେଇ ପରିଣତ ବୟସରେ ମୂଲ ଲାଗି ନିଜ ପିଲାଙ୍କୁ ବଡ଼ ମଣିଷ କରିବାକୁ ଚେଷ୍ଟା କରନ୍ତି। ସେଇଭଳି ବାପାଙ୍କୁ ମୋର କୋଟି ପ୍ରଣାମ, କୋଟି ପ୍ରଣାମ। ଚାଲ, ବୁଝିଲୁ, କାମ କରିବା ଚାଲ।
আমরা চাষ করি আনন্দে, আমরা চাষ করি আনন্দে, মাঠে মাঠে বেলা কাটে সকাল হতে সন্ধে। আমরা চাষ করি আনন্দে, আমরা চাষ করি আনন্দে, মাঠে মাঠে বেলা কাটে সকাল হতে সন্ধে। আমরা চাষ করি আনন্দে, আমরা চাষ করি আনন্দে। রৌদ্র ওঠে বৃষ্টি পড়ে বাঁশের বনের পাতা নড়ে, রৌদ্র ওঠে বৃষ্টি পড়ে বাঁশের বনের পাতা নড়ে, বাতাস ওঠে ভোরে ভোরে চষা মাটির গন্ধে, বাতাস ওঠে ভোরে ভোরে চষা মাটির গন্ধে। আমরা চাষ করি আনন্দে, আমরা চাষ করি আনন্দে, মাঠে মাঠে বেলা কাটে সকাল হতে সন্ধে। আমরা চাষ করি আনন্দে, আমরা চাষ করি আনন্দে।
କଣ ପାଇଁ ଏତେ କ୍ଷତି କରିବାକୁ ପଡ଼ିବ?
ଯାକ।
ନା, ଫାକ ନୁହଁ, ମୁଁ ତୁମ ପୁଅ ସେଇ ହାଡ଼ି।
ଆରେ ହେଲା ଯେ ବାପା, ତୋତେ ମୁଁ ସେଠି ଠିଆ କରି ଏଠି କାହିଁକି କାଦରେ ଆସି ବସୁଛୁ? ଯା ଯା, ସେଠି ଠିଆ, ଯା ଯା।
ନା ବାବା, ଏସବୁ ମୁଁ କରିବି ବାବା, ତମେ ଯାଅ ବସିବ ବାବା।
ତୁ କଣ ପାରିବୁ ଏସବୁ? ତୁ ବାପା ବାହାରେ ରହି ପାଠ ପଢୁଛୁ, ତୁ ଏ କାମ ପାରିବୁ ନା? ତୁ ଯା ଯା, ସେଠି ଠିଆ ହବୁ, ଯା, ମୁଁ କରୁଛି, ତୁ ପାରିବି ବାପା, ଯା।
ନା ବାବା, ତମେ ପରା କହୁଥିଲ ମୁଁ ତୁମ ପୁଅ ହାଡ଼ି, ହାଡ଼ ଭାଡ଼ି ଷ୍ଟ୍ରଙ୍ଗ, ମୁଁ କରିନେବି ବାବା, ତମେ ଯାଅ ବସିବ ବାବା, ତମେ ଯାଅ। ହଁ ବାବା, ମୁଁ କରିନେବି ବାବା।
ମୋ ପୁଅ ଇଏ। ରେ ଗସିଆ, ଏରେ କପିଳା, ଏରେ ପ୍ରଫୁଲ୍ଲ, ଭଲ ଦେଖ ଦେଖ, ମୋ ପୁଅକୁ ଦେଖ। ମୋ ପୁଅ, ମୋ ପୁଅ, ଦେଖ ରେ, ଦେଖ,